ହାଏ ଫ୍ରେଣ୍ଡସ୍, ମୁଁ ଅମ୍ଳାନ ନାୟକ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲଟିକୁ। ଆଉ ଯେମିତିକି ମୁଁ ପ୍ରେଡ଼ିକ୍ଟ କରିଥିଲି ମେରିଟ୍ ଲିଷ୍ଟ ବିଷୟରେ, ତ ସେମିତି ବାହାରି ପଡ଼ିଲା ମେରିଟ୍ ଲିଷ୍ଟ। ଆଉ ତ ଆସନ୍ତା ଗଣେଶ ଚତୁର୍ଥୀ ପୂର୍ବରୁ 100% ଆପଣଙ୍କର କଟ୍ ଅଫ୍ ବାହାରିଯିବ। ତ ସେଥିପାଇଁ କଟ୍ ଅଫ୍ କେତେ ଯିବ ଜାଣିବା ପାଇଁ ଆପଣମାନେ ତ ପ୍ରାୟ ସମସ୍ତେ ମେରିଟ୍ ଲିଷ୍ଟ ଆପଣ ପାଇଯାଇଥିବେ। ଆଉ ଆପଣମାନଙ୍କର କେତେ ମାର୍କ ଅଛି, ଏଇ ଭିଡ଼ିଓର ତଳେ ଯେଉଁ ଆପଣଙ୍କର କମେଣ୍ଟ ବକ୍ସ ଅଛି, ସେ କମେଣ୍ଟ ବକ୍ସରେ ଆପଣ ଟାଇପ୍ କରିଦିଅନ୍ତୁ। ଆଉ ଏହାଦ୍ୱାରା ଯେତେ ମ୍ୟାକ୍ସିମମ୍ ପିଲା କମେଣ୍ଟ ବକ୍ସରେ ତାଙ୍କର ମେରିଟ୍ ଲିଷ୍ଟରେ କେତେ ମାର୍କ ଅଛି, SCERT କେତେ ମାର୍କ ସେମାନଙ୍କୁ ଦେଇଛି ବା ଆପଣମାନଙ୍କୁ ଦେଇଛି, ତ ସମସ୍ତେ ଯଦି ଆପଣ ଟାଇପ୍ କରିପାରିବେ, ତାହେଲେ ଆମେ ଗୋଟେ ଏଭରେଜ୍ ଆକଳନ ଲଗେଇ ପାରିବା କି ଏଥର କଟ୍ ଅଫ୍ କେତେ ଯିବ, ଆଉ ଫାର୍ଷ୍ଟ ସିଲେକ୍ସନ୍ କେତେ ଯିବ, ଆଉ ନେକ୍ସଟ ଯେଉଁ ସେକେଣ୍ଡ କଟ୍ ଅଫ୍ ଆସିବ ସେଇଟା କେତେ ଭିତରେ ରହିବ। ତ ଫ୍ରେଣ୍ଡସ୍, ମୋର ଏଇ ଛୋଟିଆ ଭିଡ଼ିଓଟି ମୁଁ ଆପଣଙ୍କୁ ଏଇଆ ମେସେଜ୍ ପହଞ୍ଚିବା ପାଇଁ ଥିଲା କି ମୋର ଏଇ ଭିଡ଼ିଓ ତଳେ ଯେଉଁ କମେଣ୍ଟ ବକ୍ସ ଅଛି, ସେ କମେଣ୍ଟ ବକ୍ସ ତଳେ ଆପଣମାନେ ମେରିଟ୍ ଲିଷ୍ଟ ଆପଣ ଦେଇଦିଅନ୍ତୁ, ଯାହା ବି ଆପଣଙ୍କର ଅଛି, ଯାହା ବି ଯେତିକି ମାର୍କ ଅଛି। ତ ସେଥିରେ ଆପଣମାନେ ଜାଣିପାରିବେ କି କଟ୍ ଅଫ୍ କେତେ ଯିବ। ଆଉ ଏଇଟା କୌଣସି ଫୋର୍ସଫୁଲି ନୁହେଁ, ଆପଣମାନଙ୍କ ଯଦି ଆପଣଙ୍କୁ ଠିକ୍ ଲାଗୁଛି ତ ଆପଣ ଦିଅନ୍ତି, ଆପଣ ନ ବି ଦେଇପାରନ୍ତି, ସେମିତି କୌଣସି ବାଧ୍ୟତାମୂଳକ ନୁହେଁ। ଆପଣମାନେ ମେରିଟ୍ ଲିଷ୍ଟ ଆପଣଙ୍କର ଯାହା ବି ମାର୍କ ଅଛି ଯଦି ଦେଲେ, ତ ମ୍ୟାକ୍ସିମମ୍ ପିଲା ଯଦି ବି ଦିଅନ୍ତି, ଆମେ ଗୋଟେ ଏଭରେଜ୍ ଆକଳନ ଲଗାଇ ପାରିବା କି କାହାର ଏଥର କେତେ କଟ୍ ଅଫ୍ ଯିବ। ଓକେ ଫ୍ରେଣ୍ଡସ୍, ତ thank you very much for watching this video. ଆଉ ଫ୍ରେଣ୍ଡସ୍, ମୁଁ ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ସେଟ୍ର ସିରିଜ୍ ମୁଁ ନେଇକି ଆସୁଛି, ଆଉ ଆଜି ହିଁ ଏଇ ଭିଡ଼ିଓଟି ଅପଲୋଡ଼ ହୋଇଯିବ। ସେ ଭିଡ଼ିଓଟିକୁ ଆପଣ ମଷ୍ଟ ୱାଚ୍ କରନ୍ତୁ। ଆପଣ ଯେକୌଣସି କମ୍ପିଟେଟିଭ୍ରେ ବି ଆପଣ ପ୍ରିପାରେସନ୍ ହେଉଛନ୍ତି, ଯାହା ବି ଏଣ୍ଟ୍ରାନ୍ସ ଆଗକୁ ଆଉ ରହିଲା ଦେବା ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି, ତ ସେ ପାଇଁ ମୋତେ ଲାଗୁଛି ଆପଣଙ୍କୁ 100% ସପୋର୍ଟ ମିଳିବ। ତ କାଇଣ୍ଡଲି ସେ ଭିଡ଼ିଓଟିକୁ ୱାଚ୍ କରନ୍ତୁ। ତଳେ ଡେସ୍କ୍ରିପସନ୍ ବକ୍ସରେ ମୁଁ ମେ ବି ଦେଇ ଦେବି, ତ ତେଣୁକରି ଆପଣମାନେ ସେ ଭିଡ଼ିଓଟିକୁ ନିଶ୍ଚିତ ୱାଚ୍ କରନ୍ତୁ। ଆଉ thank you very much for watching this video, friends. ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। Have a nice day.